अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗେ ତମେ ଯାଇକି ଫ୍ରେଶ୍ ହେଇକି ଆସିଯାଅ, ତାପରେ ମୁଁ ଯିବି।
ନାଇଁ ଭାଗ୍ୟ, ତମେ ଯାଅ, ମୁଁ ଠିକ ଅଛି, ତମେ ଆଗ ଫ୍ରେଶ୍ ହେଇଯାଅ।
ନା ରେଖା, ଆଗେ ତମେ ଯାଅ, ତାପରେ ମୁଁ ଯିବି।
ପ୍ଲିଜ୍ ଭାଗ୍ୟ, ମୋ କଥା ମାନ, ତମେ ପୁରା ଓଦା ହେଇଯାଇଛ, ଯାଅ ଆଗେ ଫ୍ରେଶ୍ ହେଇଯାଅ।
ମୁଁ ବୁଝିପାରୁନି ତମମାନେ ଆଜି କି ମୋ କଥା ଶୁଣୁନ କାହିଁକି? ତମେ ଶାଢ଼ୀ ପିନ୍ଧୁଛ, ସେ ଶାଢ଼ୀଟା ପୁରା ଓଦା ହେଇସାରିଛି। ବେଶୀ ସମୟ ପିନ୍ଧିକି ରହିଲେ ତମ ଦେହ ଖରାପ ହେଇଯିବ, ଆଉ ତାପରେ ପୁଣି ମତେ ହିଁ ତମ କେୟାର ନେବାକୁ ପଡ଼ିବ। ରେଖା,
ଭାଗ୍ୟ,
ଠିକ ଅଛି, କୁହ ତମକୁ କ'ଣ କହିବାର ଅଛି?
ନାଇଁ ମାନେ ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ଯେ ମୋ ବାପାଙ୍କୁ ଯେମିତି ରେଡି କରିକି ନେଇକି ଆସିଲି, ସେସବୁ ଦେଖିକି ତମେ ଖୁସି ତ?
ହଁ ରେଖା, ମୁଁ ବହୁତ ଖୁସି। ମୁଁ ତ କେବେ ବି ଭାବିନଥିଲି ଯେ।
ଭାଇ, ତୁ ଏଯାଏ ଭାଉଜଙ୍କୁ ରଙ୍ଗ ଲଗେଇନୁ? ନାଇଁ ନାଇଁ, ଅବିର ନେ ଆଉ ଭାଉଜଙ୍କୁ ରଙ୍ଗ ଲଗା। କଣ ହେଲା ଭାଇ, ତୁ ଏମିତି ଚାହିଁଛୁ କଣ? ତୁ ଭାଉଜଙ୍କୁ ଜଲ୍ଦି ରଙ୍ଗ ଲଗା, ନହେଲେ ତୁ ରଙ୍ଗ ଲଗେଇବା ପୂର୍ବରୁ ନା ଆମେ ରଙ୍ଗ ଲଗେଇଦବୁ। ଲଗା ଲଗା, ରଙ୍ଗ ଲଗା।
ନା, ମୁଁ ଭାଗ୍ୟଙ୍କୁ ରେଖା ଦେହରେ ରଙ୍ଗ ଲଗେଇବା ପାଇଁ ଜମା ବି ଦେବିନି। ସେ ପ୍ରଥମେ ନା ମୋ ଦେହରେ ରଙ୍ଗ ଲଗେଇବେ।
ଚାଲ ଭାଇ, ଆସ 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 ଆସ। ଭାଇ, ଟିକେ ରଙ୍ଗ ନେଇକି ଭାଉଜଙ୍କ ଦେହରେ ଲଗେଇ ଦିଅ।
ଯେତେ ଚେଷ୍ଟା କଲେ ବି ସେ ଦୁଇ ଜଣଙ୍କୁ ପରସ୍ପର ଠାରୁ କେବେ ବି ଅଲଗା କରିପାରିବନି, ଏଇଟା ତୁମ ମୁଣ୍ଡରେ ପୁରେଇ ଦିଅ।
ଆରେ କଣ ହଉଛି ଏସବୁ?
ନା ନା ନା, ଜମା ନୁହଁ, ଏତେ ସହଜରେ କେମିତି ବାହାରି ଆସିବ ମ? ଅର୍ଜୁନ ଭାଇ, ଆଉ ଫଟୋ ଉଠା, ରୁହ ଟିକେ, ଆମେ ଫଟୋ ଉଠେଇ ଦଉ।
ରୁହ, ତୁମେ କଣ କରୁଛ? ଆମକୁ ବାହାରିବାକୁ ତ ଦିଅ।
ହଁ, ତୁମେ ପ୍ଲିଜ ଆମକୁ ବାହାରିବାକୁ ଦିଅ।
ଜମା ବି ନୁହଁ, ଆମେ ତମ କଥା ଆଜି ଜମା ବି ଶୁଣିବୁନି।
ଦେଖ, ତୁ ପରା କହୁଥିଲୁ ଆଜି ସକାଳେ ଦି ଜଣଙ୍କ ଭିତରେ ଝଗଡା ହେଇଥିଲା। ହେ ଦେଖ ଦେଖ, କାଇଁ ମତେ ତ କିଛି ଝଗଡା ହେଲା ଭଳିଆ ଦେଖାଯାଉନି। ତୁ ତ ଭାରି ଜୋରେ କହୁଥିଲୁ।
ନା ନା ନା, ଜମା ଶୁଣା ହବନି। ପକା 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 ପକା।
ଶୁଭ୍ରା, ଅର୍ଜୁନ, କଣ ଚାଲିଛି ଏଠି? ସେମାନେ ତମମାନଙ୍କଠୁ ବଡ ନା? ବଡମାନଙ୍କ ସହିତ ଏମିତି ବ୍ୟବହାର କରାଯାଏ?
ନାଇଁ ଭାଉଜ, ଆମେ ତ ବାସ୍ ଏମିତି ମଜାକ କରୁଥିଲୁ।
ଯଦି ରେଖାର ଦେହ ଏବେ ଖରାପ ହେଇଯାଏ ତାହେଲେ?
ରେଖାଙ୍କ ଦେହ ଖରାପ ହେଇଯିବ ବୋଲି ନୁହଁ, ତମେ ଏଥିପାଇଁ ରାଗିଛ କାହିଁକି ନା ରେଖା ଆଉ ଭାଇ ଗୋଟେ ଜାଗାରେ ଏକା ସାଙ୍ଗରେ ହୋଲି ଖେଳୁଛନ୍ତି।
ମୁଁ ଜାଣିଛି ନାନୀ, ତୁ ମୋ ପାଇଁ ଚିନ୍ତା କରିକି ଏସବୁ କଥା କହୁନୁ। ତୁ ତ ବାସ୍ ଏତିକି ଚାହୁଁଛୁ ଯେ ମୁଁ ସବୁବେଳେ ଭାଗ୍ୟଙ୍କଠୁ ଦୂରେଇକି ରହେ।
ହଁ ଶୁଭ୍ରା, ଶିଖା ଠିକ କହୁଛି। ଆରେ ତମମାନେ ତ ଛୋଟ ଛୁଆ ନୁହଁ ଯେ ଏମିତି ହୋଲି ଖେଳିବ। ଯଦି କୋଉଠି ବାଜି ଯାଇଥାନ୍ତା ତାହେଲେ?
ମୁଁ ବୁଝିପାରୁନି ତମ ଦୁଇ ଜଣଙ୍କର କଣ ହଉଛି। କଣ ହବ କଣ ନ ହବ ସେଟା ପଛ କଥା, କିନ୍ତୁ ଏଇ ଯାଏଁ ତ ସେ ଦୁଇ ଜଣଙ୍କର କିଛି ହେଇନି ନା, ତ ସେଥିପାଇଁ ଅର୍ଜୁନ ଆଉ ଶୁଭ୍ରାକୁ ଗାଳି କରିବା କିଛି ବି ଦରକାର ନାହିଁ।
ଭାଗ୍ୟ ଭାଇ।
ମୁଁ ଅଛି, ଉଠେଇଦେବି।
ଟାୱଲଟା କୁଆଡ଼େ ଗଲା? ହେ ଶୁଭ୍ରା ଅର୍ଜୁନ ବି ନା ଦିନକୁ ଦିନ ଛୋଟ ଛୁଆ ହେଇଯାଉଛନ୍ତି। ହୋଲି ଖେଳି ହୋଲି କ'ଣ ଆମକୁ ନେଇକି ପାଣିରେ ପକେଇବ? ଆଉ ଏ ଆଦର୍ଶ ସିଏ ତାଙ୍କ ବଡ଼ ଭାଇ ହେଇକି ତାଙ୍କ ସହିତ ପୁରା ମିଶି ଯାଇଛି, ସେଇଥିପାଇଁ ତାଙ୍କୁ ସପୋର୍ଟ କରୁଥିଲା। ମୁଁ ବୁଝିପାରୁନି ଟାୱଲଟା ଗଲା କୁଆଡ଼େ। ତମେ ମୋ ଟାୱଲ କୋଉଠି ଧୋଇବା ପାଇଁ ପକେଇଛ କି?
ନାଇଁ ତ, ସୋଫା ଉପରେ ଅଛି।
Thank you. ନିଅ, ଆଗେ ତମେ ଯାଇକି ଫ୍ରେଶ୍ ହେଇକି ଆସିଯାଅ, ତାପରେ ମୁଁ ଯିବି।
ନାଇଁ ଭାଗ୍ୟ, ତମେ ଯାଅ, ମୁଁ ଠିକ ଅଛି, ତମେ ଆଗ ଫ୍ରେଶ୍ ହେଇଯାଅ।
ନା ରେଖା, ଆଗେ ତମେ ଯାଅ, ତାପରେ ମୁଁ ଯିବି।
ପ୍ଲିଜ୍ ଭାଗ୍ୟ, ମୋ କଥା ମାନ, ତମେ ପୁରା ଓଦା ହେଇଯାଇଛ, ଯାଅ ଆଗେ ଫ୍ରେଶ୍ ହେଇଯାଅ।
ମୁଁ ବୁଝିପାରୁନି ତମମାନେ ଆଜି କି ମୋ କଥା ଶୁଣୁନ କାହିଁକି? ତମେ ଶାଢ଼ୀ ପିନ୍ଧୁଛ, ସେ ଶାଢ଼ୀଟା ପୁରା ଓଦା ହେଇସାରିଛି। ବେଶୀ ସମୟ ପିନ୍ଧିକି ରହିଲେ ତମ ଦେହ ଖରାପ ହେଇଯିବ, ଆଉ ତାପରେ ପୁଣି ମୋତେ ହିଁ ତମ କେୟାର ନେବାକୁ ପଡ଼ିବ। କ'ଣ ହେଲା ଆଉ ଚାହିଁଛ କାହିଁକି? ନିଅ ଯାଅ, ଟିକେ ଫ୍ରେଶ୍ ହେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।